ଅସହାୟ ଶୀତଲ ଓ ତା ବାପାକୁ ସହାୟତାର ହାତ ବଢ଼ାଇଲେ ଆସିକା କେନ୍ଦ୍ରୀୟ ବିଦ୍ୟାଳୟ ପୁରାତନ ଛାତ୍ର। ଆସିକା ବ୍ଲକ ଅନ୍ତର୍ଗତ କାଳଷଣ୍ଢପୁର ପଞ୍ଚାୟତର କାଳଷଣ୍ଢପୁର ବଡ଼ସାହି ବାସିନ୍ଦା ବୁଲୁ ସାମଲ ଓ ତାଙ୍କ ଅଜଣା ରୋଗରେ ପୀଡ଼ିତ ଝିଅ ଶୀତଲକୁ ଆର୍ଥିକ ସହାୟତା କଲେ କେନ୍ଦ୍ରୀୟ ବିଦ୍ୟାଳୟ ପୁରାତନ ଛାତ୍ର। ସେଦିନ ସୁରଟରୁ ଗଞ୍ଜାମ ଫେରୁଥିଲେ ବୁଲୁ। ଘରେ ସ୍ତ୍ରୀ ସୁମିତ୍ରା, ପୁଅ କୁନାଲ ଓ ତୃତୀୟ ଶ୍ରେଣୀରୁ ସାଇକେଲ ଦୁର୍ଘଟଣାରେ ସ୍ନାୟୁ ରୋଗରେ ପୀଡ଼ିତା 17 ବର୍ଷୀୟ ଝିଅ ଶୀତଲ ଅପେକ୍ଷା କରିଥିଲେ। ବହୁଦିନ ପରେ ବାପା ଘରକୁ ଫେରିବେ। ବାପା ଶୀତଲକୁ ମେଡ଼ିକାଲ ନେଇଯିବେ ଆଉ ଝିଅ ଭଲ ହେଇଯିବ। ସବୁ ଆଶା ମଉଳିଗଲା। ହଠାତ୍ ଖବର ଆସିଲା, ଟ୍ରେନ୍ ଦୁର୍ଘଟଣାରେ ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଭାବେ କଟିଯାଇଛି ବୁଲୁଙ୍କର। କେଜାଣି କାହିଁକି ଏଇ କଥା ଶୁଣି ସ୍ତ୍ରୀ ସୁମିତ୍ରାଙ୍କ ଉପରେ ଚଡ଼କ ପଡ଼ିଗଲା। ଝିଅର ଏଭଳି ଦୟନୀୟ ଅବସ୍ଥା ସୁଧୁରି ନଥିବା ବେଳେ ବାପା ପଙ୍ଗୁ ହୋଇ ମେଡ଼ିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ବୁଲୁ ଦିବ୍ୟାଙ୍ଗ ସାଜି ଅନ୍ୟର ସହାୟତାକୁ ଅନେଇ ବସିବା ସାର ହୋଇଗଲା। ଦୁଃଖ ବଳିଗଲା ପରେ ଜୀବନ ବିତୁଛି ଅନ୍ୟର ଭରସାରେ। ଖୁସିରେ ବିତୁଥିଲା ପରିବାର। ହଠାତ୍ ଆସିଲା ଅମାନିଆ ଝଡ଼। ସବୁ ଭାଙ୍ଗିରୁଜି ଚୁରମାର ହେଇଗଲା। ସ୍ନାୟୁଜନିତ ରୋଗରେ ପୀଡ଼ିତା ଝିଅ ଶୀତଲ ରାଣୀ ସାମଲ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଶାରୀରିକ ଅକ୍ଷମତା ସାଜିଛି ଏକ ପ୍ରକାର ଦୁଃଖର ବିଷୟ। ବର୍ତ୍ତମାନ ପେଟ ଚିନ୍ତାରେ ସପରିବାର ହନ୍ତସନ୍ତ ହେଉଥିବା ବେଳେ କିଛି ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନ ସହାୟତାରେ ହାତ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି। ସ୍ଥାନୀୟ ସରପଞ୍ଚ ଜୟନ୍ତୀ ବେହେରା, କେନ୍ଦ୍ରୀୟ ବିଦ୍ୟାଳୟ ଆସିକା 2020 ବ୍ୟାଚ୍ ମସିହା ଛାତ୍ର ତଥା ଆଇନଜୀବୀ ଦିଲ୍ଲୀପ ପାଣିଗ୍ରାହୀଙ୍କ ପୁତ୍ର ଦିବେଶ ପାଣିଗ୍ରାହୀ ଓ ତାଙ୍କ ସହପାଠୀମାନେ ମିଶି ଏହି ଅସହାୟ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଆଜ୍ଞା, ମୋ ନାଁ ବୁଲୁ ସାମଲ, କାଳସୁଣ୍ଡପୁର ଗ୍ରାମ।
କ'ଣ କହିବେ, କିଭଳି ରୂପରେ ଆପଣଙ୍କର ଏଇ ଘଟଣା ଘଟିଗଲା, ଯାହାକି ଆଜି ଆପଣ ସଫର ହେଉଛନ୍ତି?
ଆଜ୍ଞା, ସୁରାଟରେ ଯାଇଥିଲି, ସୂତା କଳିଆ କାମ କରୁଥିଲି। 25 ବର୍ଷ ହେଲା ସେଇଠି କାମ କରୁଥିଲି। ପୁଣି ଘର ରୋଜଗାର କରି ଘର ଚଳୁଥିଲା। ଆସିଲା ବେଳେ ଟ୍ରେନରେ ଦୁର୍ଘଟଣା ଘଟିଲା, କଟିଗଲା ଗୋଡ଼। ତାପରେ ସେଇଠି ମୋତେ ସହଯୋଗ କଲେ ଟିକେ ଖାରିଆର କିଛି ଲୋକ, ଆଉ ସେ ବୁଗୁଡ଼ାର କିଛି ଲୋକ ସହଯୋଗ କଲେ। ସେଇଠି ସହଯୋଗ କଲା ପରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଇକିରି ଫେରିଲି ଆଜ୍ଞା। 4 ମାସ ହେଲା ଦୁର୍ଘଟଣା ଘଟିଲା।
ସାର୍, ଏବେ ପରିବାର ଆପଣ କିଭଳି ଚଳୁଛି?
ଏ ବହୁତ ଦୁଃଖିତ ଚଳୁଛି ଆଜ୍ଞା।
ଆଉ କ'ଣ କ'ଣ ଅସୁବିଧା ଅଛି?
ମୁଁ ବି ଦୁଃଖିତ, ପରିବାର ଦୁଃଖିତ। ରୋଜଗାର ଲାଇନ୍ ନାହିଁ। ମୁଁ ଗୋଟିଏ ଲୋକ ଏକା ଥିଲି ଆଜ୍ଞା, ରୋଜଗାର କରିବା ପାଇଁ ଘର ଚଳୁଥିଲା ସେଥିରେ।
ଆଉ ଆପଣଙ୍କର ପରିବାରରେ ପୁଅ ଝିଅ ସେମାନଙ୍କର
ଅବସ୍ଥା ଝିଅଙ୍କର ଆଜ୍ଞା ଏମିତି 8 ବର୍ଷ ହେଲା ଝିଅ ବି ଏଇ ଅବସ୍ଥାରେ ଅଛି।
କ'ଣ ହେଇଛି ଝିଅର? କ'ଣ ଅସୁବିଧା ଅଛି?
ତାର ବି ସେ ବୟସ ବଢ଼ି ବଢ଼ି ଗଲେ ସେ ଶିର ଯା ଝିକି ଝିକି ଯାଉଛି, ନସ୍ ଯା ଝିକି ହେଇଯାଉଛି ଆଜ୍ଞା।
କେବେଠାରୁ ଏସବୁ ହେଇଛି ସାର୍?
ଝିଅର ବି 8 ବର୍ଷ, ତାର ବି ଟ୍ରିଟମେଣ୍ଟ ଚାଲିଥିଲା। ପଇସା ଦୁର୍ବଳତା, ଇନକମ୍ ରୋଜଗାର କରୁଥିଲି, ଘର ଚଳୁଥିଲା, ତାକୁ ଧରି ମୁଁ ଟ୍ରିଟମେଣ୍ଟ କରୁଥିଲି, ଚଳୁଥିଲି ଆଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
କିଛି ସରକାର ତରଫରୁ ସହଯୋଗ କିଛି ମିଳିବ ବୋଲି ରିକ୍ୱେଷ୍ଟ କରୁଛି, ଟିକେ ମିଳିବ ବୋଲି ପରିବାର ବଞ୍ଚେଇ ପାରିବି, ମୁଁ ବି ବଞ୍ଚେଇ ପାରିବି।
ଆସ୍କାରୁ କମଳେନ୍ଦୁ ହତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।